आज अक्षय तृतीया के अवसर पर भगवान
ଆଜି ମହାନ ପବିତ୍ର ମଙ୍ଗଳମୟ ଦିବସ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା।
चंदन यात्रा का पहला दिवस।
ଆଜିର ଦିବସର ନାମ ଅକ୍ଷୟ ମହାପ୍ରଭୁଙ୍କର ଆଜି ପବିତ୍ର ସତ୍ୟ ଯୁଗର ଆଜି ଉତ୍ପତ୍ତି ଦିବସ।
आज शाम को भक्त लोग चंदन सरोवर पर भगवान जी के चंदन यात्रा का दर्शन करने का सौभाग्य प्राप्त करेंगे।
ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ପବିତ୍ର ଶୁଭ ଦିବସରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
आज शाम को चंदन सरोवर पर भगवान जी की चंदन यात्रा 21 दिन व्यापी
ଆଜି ପବିତ୍ର ଅକ୍ଷୟ ତୃତୀୟା, ଯୁଗାଦି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ସକଳ ସତ୍ୟଯୁଗର ଧାମ ବଦ୍ରି ବିଶାଳଙ୍କର ଆଜି ଦ୍ୱାର ଉନ୍ମୁକ୍ତ ହୋଇ ଦର୍ଶନ ଅୟମାରମ୍ଭ ହୋଇଛି।
चंदन यात्रा
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଅୟମାରମ୍ଭ ଚନ୍ଦନ ଯାତ୍ରା। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। କାଳିଆ ସାଆନ୍ତଙ୍କୁ ବହୁତ ଗରମ ହଉଛି, ପ୍ରଚଣ୍ଡ ଗରମ, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ଜଗତ ଡହଳ ବିକଳ ହଉଛି, କାଳିଆ ସାଆନ୍ତ ଶ୍ରୀସହ ମାନୁଷ ଲୀଳୟା, ସେ ତ ମାନୁଷ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି।
आगामी
ଗାଧେଇ ପଡ଼ିଲେ ଜର ହଉଛି, ଥଣ୍ଡା ପଡ଼ିଲେ ଶୀତ ହଉଛି, ଗରମ ପଡ଼ିଲେ କାଳିଆ ସାଆନ୍ତଙ୍କୁ ଗରମ ହଉଛି, ଭୀଷଣ ଗରମ ହଉଛି। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଚନ୍ଦନ ଯାତ୍ରା ପାଇଁ ଗତରାତ୍ରରୁ ମହଣ ମହଣ ଚନ୍ଦନ ଘଟୁଆରୀ ସେବକମାନେ ଘୋରି ଗତରାତ୍ରରୁ ଭୋଗ ମଣ୍ଡପ ଘରେ ତାହା ଅଧିବାସ ହୋଇ ରହିଛନ୍ତି। ଆଜି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲାଣି। ମହାପ୍ରଭୁଙ୍କର ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତଙ୍କର ଭୋଗ ମଣ୍ଡପ ଘରୁ ଉକ୍ତ ଚନ୍ଦନ ଆଜି ବେଢା ପରିକ୍ରମା କରାଯାଇ ଶ୍ରୀ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ ହେବେ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ, ଅଳକାବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି ହୋଇ ଚଉସରୀ, ଅଳକା, ଗଭା, ଚୂଳ ଲାଗେଇ ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଜିଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଚନ୍ଦନ ଲାଗିବେ, ଚନ୍ଦନ ଲାଗି।